ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 10th class board exam ପାଇଁ ଗଣିତରେ ତମମାନେ କେମିତି 100ରୁ 100 ମାର୍କ ରଖିପାରିବ। ଦେଖ, ତମର ବାକି ଯୋଉ ସବଜେକ୍ଟ ଗୁଡ଼ିକ ଅଛି, ସେଥିରେ କିଛି ଆନ୍ସର ଲେଖିଛ ସବଜେକ୍ଟିଭ ପାର୍ଟର। ଯିଏ ତମ ଆନ୍ସର ଚେକ୍ କରିବେ, ତାଙ୍କୁ ଯଦି ସାଟିସ୍ଫାଏ ନ ଲାଗିଲା, ହୁଏତ ସେ ସେଥିରୁ 1 ମାର୍କ ବା 2 ମାର୍କ କାଟି ପାରନ୍ତି। ବଟ୍ ଗଣିତରେ କେବେ ସେମିତି ହୁଏନି। ତମେ ଷ୍ଟେପ୍ ଠିକ ଲେଖିଛ, ତମର ଫାଇନାଲ ଆନ୍ସର ଠିକ ଆସିଛି, ତମକୁ ଫୁଲ ମାର୍କ ମିଳିବ। ବେଳେ ବେଳେ କଣ ହୁଏ ନା, ତମ ଆନ୍ସର ଠିକ ଅଛି, ଲାଷ୍ଟ ଆନ୍ସର ଠିକ ଅଛି, ଷ୍ଟେପ୍ ତମେ କିଛି ଗଡବଡ କରିଛ, ପ୍ଲସ୍ ମାଇନସ୍ ହଉ ବା କିଛି ସଂଖ୍ୟା ତମେ ଆଗ ପଛ କରିଛ, ତାହେଲେ ବି ସେ ଟିଚର ତମକୁ ଫୁଲ ମାର୍କ ଦେଇ ଦିଅନ୍ତି। ଠିକ ଅଛି? ତ ଗଣିତରେ ଆମର 1 ମାର୍କ ମଧ୍ୟ କଟିବାର ଚାନ୍ସ ନାହିଁ, ଯଦି ଆମ ଆନ୍ସର ଠିକ ଅଛି, ଯଦି ଆମେ ଠିକରେ ଲେଖିଛନ୍ତି ତାହେଲେ। କିନ୍ତୁ କଣ ହଉଛି ନା, ପିଲାମାନେ ତ ପଢୁଛନ୍ତି, ନଭେମ୍ବର ଡିସେମ୍ବର ମାସରେ ସେମାନଙ୍କ ମ୍ୟାଥମେଟିକ୍ସ ସିଲାବସ ପୁରା ଫିନିଶ ହେଇଯାଏ, ତାପରେ ବି ସେମାନେ ଗଣିତରେ 100 ମାର୍କ ଆଣିପାରନ୍ତି ନାହିଁ। କିନ୍ତୁ ଏମିତି କିଛି ପିଲା ଅଛନ୍ତି ଯୋଉମାନଙ୍କର ଜାନୁଆରୀ ମାସ ସୁଦ୍ଧା ଦି ତିନିଟା ପାଠ ବାକି ଥିବ, ତାହେଲେ ବି ସେମାନେ ଏମିତି କିଛି ପଢନ୍ତି, ଏମିତି କିଛି ପ୍ରକାର ପଢନ୍ତି, ଯାହାଦ୍ୱାରା ସେମାନଙ୍କ ଗଣିତରେ 100ରୁ 100 ମାର୍କ ଆସିପାରେ। ଦରକାର କଣ? ଏଠି ମ୍ୟାଟର କରୁଛି ଗୋଟେ ୱେ ଅଫ ଷ୍ଟଡି, ମାନେ ତମେ କେମିତି ପଢୁଛ, କୋଉ ଟାଇପର ପଢୁଛ, ତମର ମେଥଡ ଠିକ ଅଛି କି ନାହିଁ। ଯଦି ତମ ପଢା ଠିକ ଅଛି, ତାହେଲେ ଆରାମସେ ତମେ 100ରୁ 100 ମାର୍କ ଆଣିପାରିବ। ତେଣୁ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ସେଇ ମେଥଡ ଉପରେ, ତମମାନେ ଆକ୍ଚୁଆଲି ଗଣିତକୁ କେମିତି ପଢିବ, କୋଉ ଟାଇପର ପଢିବ, ଯାହାଦ୍ୱାରା ତମର ମ୍ୟାଥମେଟିକ୍ସରେ 1 ମାର୍କ ମଧ୍ୟ କଟିବାର ଚାନ୍ସ ନାହିଁ। ଓକେ, ତ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ମୁଁ କହୁଛି କି ଆମର ଯୋଉ 13 ଡେଜର 13 ଚାପ୍ଟର ସିରିଜ ଆସିବାକୁ ଯାଉଛି, ସେଟା ଷ୍ଟାର୍ଟ ହଉଛି ତମମାନଙ୍କର ବୁଧବାର ଦିନ ଠାରୁ। ବୁଧବାର ଦିନ ଇଭିନିଂରେ ତାର ଭିଡିଓ ଆସିବ। ଫାର୍ଷ୍ଟ ଚାପ୍ଟର ଆସିବ ସରଳ ସହସମୀକରଣ। ତାପରେ ଏ ପ୍ରକାରର ଦିନକୁ ଦିନ କଣ୍ଟିନ୍ୟୁ ଚାଲିବ। ଟୋଟାଲ 13 ଦିନରେ ତମର 13ଟା ପାଠ ଫିନିଶ ହେଇଯିବ। ବୁଝିପାରୁଛ? ସମସ୍ତେ ଆଟେଣ୍ଡ କରିବ। Concept, subjective part, objective part, ସବୁ କିଛି ବୋର୍ଡ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଯୋଉ ଯୋଉ ଜିନିଷ ତମକୁ ଦରକାର, ସେ ସବୁ ଜିନିଷ ମୁଁ ସେଠି ଥୋଇଦେବି ପୁରା ଏକ୍ଜାକ୍ଟଲି ସେ ଟାଇପର। ତେଣୁ କେହି ମଧ୍ୟ ସେ ସିରିଜକୁ ମିସ୍ କରିବନି। ଓକେ, ଷ୍ଟାର୍ଟ କରିବା ପିଲାମାନେ, ଚલો। ଫାର୍ଷ୍ଟ ଜିନିଷ ହଉଛି ତମର, ଧରିନିଅ ହେଲା, ମୁଁ ଗୋଟେ ଏକ୍ଜାମ୍ପଲ ଦେଇ କହୁଛି। ଧରିନିଅ ତମର ମ୍ୟାଥମେଟିକ୍ସରେ ସାତଟା ପାଠରେ ତମର ଦିଟା ପାଠ ବାକି ଅଛି। ଠିକ ଅଛି? ସାତଟା ତ ଛାଡ, ମୁଁ କହୁଛି ଟୋଟାଲ ତମର ମିଶିଲେ 13ଟା ପାଠ ହଉଛି ନା? ଟୋଟାଲ ତମର 13ଟା ପାଠ ହଉଛି, 13ଟା ତମେ ମନେକର ଦିଟା ବା ତିନିଟା ପାଠ ତମର ବାକି ଅଛି। ତ ତମେ କଣ କରୁଛ ଏଇ ଟାଇମରେ ନା, ଏଇ ଚାପ୍ଟର ଗୁଡିକ ଉପରେ ଅଧିକ ଫୋକସ କରୁଛ ଆଉ ରିଭିଜନ ନା ସହିତ ବରାବର। ଠିକ ଅଛି? ରିଭିଜନ ତ ବିଲକୁଲ କରୁନ, ଗଡବଡ ହେଇଯିବ ପିଲାମାନେ। ଏଇ ଯୋଉ ତମ ଦି ତିନିଟା ପାଠ ବାକି ଅଛି ନା, ଏଟା ତମର ସେମିତି କିଛି ଡିଫିକଲ୍ଟ ଚାପ୍ଟର ହେଇଥାଇପାରେ, ଯାହାଦ୍ୱାରା ତମେ ଆକୁ ଫିନିଶ କରିନ ଯାଏ। ତମେ କହୁଛ ନା, ଆକୁ ଫାଷ୍ଟ ମୁଁ ଫିନିଶ କରିବି, ତାପରେ ଯୋଉ ଯୋଉ ପାଠ ଗୁଡିକ ହେଇଯାଇଛି ମୁଁ ତାକୁ ରିଭାଇଜ କରିବି। ଏଟା ହଉଛି ସବୁଠୁ ରଙ୍ଗ ମେଥଡ। କରିବା କଣ ଆମେ? କରିବା କଣ ନା, ଏଇ ପାଠ ଗୁଡିକ ତ ପଢିବା, ତା ପାଇଁ ଆମେ ଯେତିକି ଟାଇମ ଦଉଛନ୍ତି ସେ ପ୍ରକାର ଟାଇମ ଦେଇ ପଢିବ। ତା ସହିତ ଏକ୍ସଟ୍ରା ଟାଇମ ବାହାର କରିବ, ଯୋଉ ଟାଇମରେ ତମେ ରିଭିଜନ ବି କରିବ। କୋଉ ଚାପ୍ଟର ରିଭିଜନ କରିବ? ଯୋଉ ଚାପ୍ଟର ଗୁଡିକ ତମର ହୋଇଯାଇଛି, ଯୋଉ ଚାପ୍ଟର ଗୁଡିକ ଫିନିଶ ହେଇଯାଇଛି, ତମେ ଫାଷ୍ଟ ପଢି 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 ଆସିଛ, ତାକୁ ପୁଣି ରିଭାଇଜ କର। ଯଦି ରିଭାଇଜ କରୁଛ, ତାହେଲେ ବୋର୍ଡ ଏକ୍ଜାମ ପୂର୍ବ ଦିନ ତମକୁ ବହୁତ କମ ଟାଇମ ଦେବାକୁ ପଡିବ ସେ ସବୁ ପାଠ ଗୁଡିକ କମ୍ପ୍ଲିଟ କରିବା ପାଇଁ। ତ ତମେ ଏଠି ସବୁ ଉପରେ ଛାଡି ଦଉଛ, ରିଭିଜନ କରୁନ, କହିବ ନାଇଁ, ମୋର ଏ ପାଠ ସରିଯାଉ, ତାପରେ ମୁଁ ମିଶିକି ସବୁ ଯାକ ଗୋଟେ ଥର ରିଭିଜନ କରିକି ଆସିବି। ସେ ଜିନିଷ କେବେ ହବନି। ଏଇ ପାଠ କେବଳ ଏବେ ନୁହଁ, ବୋର୍ଡ ଏକ୍ଜାମ ପର୍ଯ୍ୟନ୍ତ ବି ତମର ଏଇ ପାଠ ଗୁଡିକରେ କିଛି କିଛି ପରିମାଣର ଅଂଶ ଗୁଡିକ ବାକି ଥିବ। ହେଲା? ତେଣୁ ଏ ଭୁଲ କେବେ କରିବନି। ଯଦି ତମେ ଏଇଟାକୁ ପଢୁଛ, ତାକୁ ପଢ। ତା ପାଇଁ ଯଦି ତମେ ଦିନକୁ ଘଣ୍ଟା ବା 2 ଘଣ୍ଟା ଦଉଛ, ଆକୁ ବି ତମେ ସେଇ ଟାଇମରେ ଟାଇମ ଦିଅ ରିଭିଜନ କରିବା ପାଇଁ। ରିଭିଜନ ପାଇଁ ତ ମୁଁ କହିବାରେ ଅଧିକ ଟାଇମ ଦେଲେ ବହୁତ ବଢିଆ। ଆଉ ଯଦି ତମକୁ ଟାଇମ ହଉନି, ତମେ ଆକୁ 2 ଘଣ୍ଟା ଦଉଛ ନା, ଆକୁ ଆଟଲିଷ୍ଟ 1 ଆୱାର ବି ଦିଅ, କିନ୍ତୁ ରିଭିଜନ କେହି ବି ଛାଡ ନାହିଁ। ଡେଲି ତମମାନଙ୍କୁ ରିଭିଜନ କରିବା ପାଇଁ ପଡିବ। ଆଉ ମ୍ୟାଥମେଟିକ୍ସ ତ ବିଲକୁଲ ମଧ୍ୟ ରିଭିଜନ କରିବା ବନ୍ଦ କରିବନି। Day to day till your board exam ତମମାନଙ୍କୁ ରିଭାଇଜ କରିବା ପାଇଁ ପଡିବ। ବୁଝିପାରୁଛ ତ? ଏଟା ହେଲା ତମର ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଆମେ ଡିସ୍କସ୍ କରିବା ଆମର ସବଜେକ୍ଟିଭ ପାର୍ଟ ଉପରେ, କି ତମେ ସବଜେକ୍ଟିଭକୁ କେମିତି ପଢିବ। ଏବଂ ସବଜେକ୍ଟିଭରେ କଣ ନା, ଆମର ଗୋଟେ ଚାପ୍ଟର ଯେତିକି ଗୁଡ଼ିକ ଜିନିଷ ଅଛି, ଆମର ଏକ୍ସରସାଇଜ ହଉ ବା କନସେପ୍ଟ ହଉ, ପୁରା କମ୍ବାଇନ କରି ଯେତିକି ଜିନିଷ ଅଛି ନା, ତାର 50% ଜିନିଷ ଏକ୍ଜାମରେ ବିଲକୁଲ ମଧ୍ୟ ଆସିବନି। ତ ବାକି ରହିଲା ତମର କଣ, 40ରୁ 50% ପାଠ ତମକୁ ପଢିବା ପାଇଁ ପଡିବ। ଜାଣିବ କେମିତି କୋଉ କୋଉ ଜିନିଷ ପଢିବା ପାଇଁ ପଡିବ ସବଜେକ୍ଟିଭ ପାର୍ଟ ପାଇଁ? ତା ପାଇଁ ହଉଛି ତମର PYQ। ତ ପ୍ରିଭିୟସ ଇୟର କ୍ୱେଶ୍ଚନ ସେତେବେଳେ କାମରେ ଆସିବ। Last 10 year previous year question ଦେଖ, ତମେ ଜାଣିପାରିବ କୋଉ କୋଉ କ୍ୱେଶ୍ଚନ ଗୁଡ଼ିକ ଇମ୍ପୋର୍ଟାଣ୍ଟ, କୋଉ ଟାଇପର କ୍ୱେଶ୍ଚନ ବୋର୍ଡ ପକଉଛି, ଆଇଡିଆ ମିଳିଯିବ। ତ ତମେ ସେଇ ସବୁ କ୍ୱେଶ୍ଚନ ଭଲସେ ପ୍ରାକ୍ଟିସ କରିବ। ତା ସହିତ ସେ ପ୍ରକାରର ତମେ ଜାଣିଲ ନା କି ଏମିତି ଏମିତି କ୍ୱେଶ୍ଚନ ଗୋଟେ ବୋର୍ଡ ପକଉଛି, ତ ସେଇ ପ୍ରକାର କ୍ୱେଶ୍ଚନ ତମକୁ ସେ ଚାପ୍ଟର ଯାହା ଯାହା ମିଳୁଛି ସେଗୁଡ଼ିକ ପଢ। I am sure ତମମାନଙ୍କୁ ଏମିତି କିଛି 40%ରୁ 50% ଜିନିଷ ମିଳିବ, ଆଉ ଯୋଉ ଗୁଡ଼ିକ ପଢିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଯୋଉ ଗୁଡ଼ିକ ତମ ଏକ୍ଜାମରେ ଆସିବାର ଚାନ୍ସ ଅଧିକ ଅଛି, ତମେ ତାକୁ ଫାର୍ଷ୍ଟ ପଢିକି ପୁରା ଫିନିଶ କରିଦବ। ଆଉ ବାକି ଯୋଉ 50% ହେଲା ବା 60% ଜିନିଷ ହେଲା, ତାକୁ ଆବଶ୍ୟକ ହିଁ ନାହିଁ। ସବଜେକ୍ଟିଭ ପଏଣ୍ଟ ଅଫ ଭ୍ୟୁରୁ ସେ ଜିନିଷ ଆବଶ୍ୟକ ନାହିଁ, ତେଣୁ ତାକୁ ତମେ ସ୍କିପ୍ କରିପାରିବ। ବୁଝିପାରୁଛ? ତମ ଟାଇମ ବଞ୍ଚିବ, ତା ସହିତ ଯୋଉ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ତମେ ସେଟାକୁ ପାଇପାରିବ, ତାକୁ ଫାର୍ଷ୍ଟ ପ୍ରାୟୋରିଟି ଦେଇକି ସେଗୁଡ଼ିକ ଜଲ୍ଦି ଫିନିଶ କରିପାରିବ। ଆରାମସେ ତମର ସବଜେକ୍ଟିଭରେ ଫୁଲ ମାର୍କ ରହିପାରିବ, ରାଇଟ୍? ନେକ୍ସଟ ଜିନିଷ ତମର ଅବଜେକ୍ଟିଭ। ଅବଜେକ୍ଟିଭରେ କଣ ହଉଛି ପିଲାମାନେ ନା, ତମେ ମାଗୁଛ ସିଲେକ୍ସନ କ୍ୱେଶ୍ଚିନ୍।
ଏମିତି କିଛି ଆମକୁ କ୍ୱେଶ୍ଚିନ୍ ଦେଇଦିଅ ଯାହା ଦ୍ୱାରା କି ଆମର 50ରୁ 50 ମାର୍କ ରହିବ। ନାଇଁ ପିଲାମାନେ, ଅବଜେକ୍ଟିଭରେ କୌଣସି ସିଲେକ୍ସନ କ୍ୱେଶ୍ଚିନ୍ କେବେ କାମରେ ଦିଏ ନାହିଁ। ଅବଜେକ୍ଟିଭ ପାଇଁ ବେଷ୍ଟ ମେଥଡ ହଉଛି ତମେ ଯେତେ ଅଧିକରୁ ଅଧିକ ପାରିବ ସେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିଚାଲ। କୋଉଠୁ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ ନା କ୍ୱେଶ୍ଚିନ୍ ବ୍ୟାଙ୍କରୁ। ସେ ତମର ଟେଷ୍ଟ ପେପର ହଉ, ଜମ୍ବୋ ହଉ କିମ୍ବା ମଡର୍ନ ଏବିସି ହଉ, ଓସ୍ତା ହଉ, ସୌରଭ ହଉ, ବୁଝିପାରୁଛ? ଯେକୌଣସି ଟେଷ୍ଟ ପେପର ତମ ପାଖରେ ଅଛି, ତାର ଏମସିକ୍ୟୁ ପାର୍ଟ ପୁରା କମ୍ପ୍ଲିଟ କରିଦିଅ। ଯୋଉ ଚାପ୍ଟର ତମେ ପଢୁଛ ତାର କନସେପ୍ଟ କ୍ଲିୟର ହେଲା, ଜମ୍ପ କର ଏମସିକ୍ୟୁ କୁ, ଏମସିକ୍ୟୁ ପୁରା ଫିନିଶ କର। ଯେତେ କ୍ୱେଶ୍ଚିନ୍ ଅଛି ସବୁ ଯାକ ପ୍ରାକ୍ଟିସ କରିଦିଅ। ଯେତେ ଅଧିକ ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ, ତମର ଅବଜେକ୍ଟିଭ ସେତେ ଅଧିକ ଷ୍ଟ୍ରଙ୍ଗ ହେଇଯିବ। 50ରୁ 50 ଆସିବାର ବି ଚାନ୍ସ ବହୁତ ଅଧିକ ଅଛି, ରଖିପାରିବ ତମମାନେ, ହେଲା। ତ ତମେ କେବଳ ଅବଜେକ୍ଟିଭ ପାଇଁ ସିଲେକ୍ସନ କ୍ୱେଶ୍ଚିନ୍ ୟୁଟ୍ୟୁବରେ ସର୍ଚ୍ଚ କର, ତାକୁ ପଢିବ, ହବନି। ମୁଁ ତମକୁ ଅବଜେକ୍ଟିଭ ପ୍ରାକ୍ଟିସ କରିବି କଣ ପାଇଁ ନା ତମେ ତାର ଟ୍ରିକ୍ ଜାଣିପାରିବ, କେମିତି କ୍ୱେଶ୍ଚିନ୍କୁ ସଲ୍ଭ କରାଯାଏ, ମେଥଡ ଶିଖିପାରିବ, କୋଉ କ୍ୱେଶ୍ଚିନ୍ କେମିତି ସଲ୍ଭ କରାଯାଏ। ବଟ୍ ସେଗୁଡ଼ିକ ସିଲେକ୍ସନ ନୁହଁ। ମୁଁ କଣ, ଓଡ଼ିଶାରେ କୌଣସି ଟିଚର ବି ତମକୁ ଦଉଛନ୍ତି ଯଦି, ସେଟା ଆମେ ସିଲେକ୍ସନ ବୋଲି କହିବା ନାହିଁ, ଜଷ୍ଟ ସେଟା ପ୍ରାକ୍ଟିସ କ୍ୱେଶ୍ଚିନ୍ ବୋଲି କୁହାଯାଏ ଅବଜେକ୍ଟିଭ ପଏଣ୍ଟ ଅଫ ଭ୍ୟୁରୁ, ବୁଝିପାରୁଛ ନା? ତ ଯେତେ ଅଧିକରୁ ଅଧିକ ପାରିବ ସେତେ ପ୍ରାକ୍ଟିସ କରିଚାଲ, ଏମସିକ୍ୟୁ ତମର ସେତେ ଷ୍ଟ୍ରଙ୍ଗ ହବ ଆଉ 50ରୁ 50 ମାର୍କ ବି ତମେ ରଖିପାରିବ। ଯଦି ତମର ଟେଷ୍ଟ ପେପର ନାହିଁ, ତାହେଲେ କଣ କରିବ? ପରୀକ୍ଷା ପ୍ରଦୀପ ଅଛି, ପରୀକ୍ଷା ଦର୍ପଣ ଅଛି, କାର୍ଯ୍ୟ ପୁସ୍ତିକା ଅଛି, ଯୋଉଟା ମୁଁ ଦେଇଦେବି ତମମାନଙ୍କୁ ଟେଲିଗ୍ରାମରେ। ଡିସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ସେଠି କ୍ଲିକ୍ କରି ଜଏନ୍ କର। ଫ୍ରିରେ ତମକୁ ପିଡିଏଫ ଗୁଡ଼ିକ ମିଳିଯିବ, ଚାପ୍ଟର ୱାଇଜ ତମମାନଙ୍କୁ ତାର ଏମସିକ୍ୟୁ ଗୁଡ଼ିକ ମିଳିବ। ଯୋଉ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିପାରିବେ, ତମ ଅବଜେକ୍ଟିଭ ମଧ୍ୟ ଅଧିକରୁ ଅଧିକ ଷ୍ଟ୍ରଙ୍ଗ ହେଇପାରିବ, ବୁଝିପାରୁଛ? ତ ଏତିକି ଜିନିଷ ଥିଲା ମ୍ୟାଥମେଟିକ୍ସ ପଢିବାର ୱେ। ଆଉ ବାକି ପରେ ଆମେ ସିକ୍ରେଟ ଟିପ୍ସ ଡିସ୍କସ କରିବା। ବଟ୍ ପୁଣି ଥରେ କହିଦଉଛି, ଯୋଉ ପାଠ ବାକି ଅଛି ତାକୁ ତମେ ଟାଇମ ଦେଇକି ପଢ, ତା ସହିତ ଯୋଉ ପାଠ ସରିଯାଇଛି ତାକୁ ତମେ ପ୍ରପରଲି ରିଭାଇଜ କର, ହେଲା। ରିଭାଇଜ କେବେ ମଧ୍ୟ ବନ୍ଦ କରନି ରିଭାଇଜ କରିବାଟା। ସେକେଣ୍ଡ ଜିନିଷ ହଉଛି, ସବଜେକ୍ଟିଭ ପାଇଁ ତମେ ପୁରା ପାଠର ପୁରା ଏକ୍ସରସାଇଜ ସବୁ କିଛି ପଢିବା ଦରକାର ନାହିଁ। ତମେ ତାର 40ରୁ 50% ଜିନିଷ ପଢ। ଆଉ ତମେ ଜାଣିବ କେମିତିକା? ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖ, ତମକୁ ଆଇଡିଆ ମିଳିଯିବ କି ହଁ, ଏମିତି ଏମିତି କ୍ୱେଶ୍ଚିନ୍ ଗୁଡ଼ିକ ବୋର୍ଡ ପକଉଛି। ତେଣୁ ସେ ପ୍ରକାର କ୍ୱେଶ୍ଚିନ୍ ତମେ ଭଲରେ ପଢି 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 ପଢିଯିବ, ହେଲା। କମ ଟାଇମରେ ତମର ସବଜେକ୍ଟିଭ ମଧ୍ୟ କମ୍ପ୍ଲିଟ ହେଇଯିବ, ରାଇଟ୍? ନେକ୍ସଟ ଜିନିଷ ହଉଛି କଣ? ଅବଜେକ୍ଟିଭ। ଅବଜେକ୍ଟିଭ ପାଇଁ ତମକୁ କିଛି ଦରକାର ନାହିଁ। ପାଠ ପଢିଲ, ପାଠର କନସେପ୍ଟ କ୍ଲିୟର ଅଛି, ଯେତେ ଅଧିକରୁ ଅଧିକ ପାରିବ ସେତେ ଏମସିକ୍ୟୁ ପ୍ରାକ୍ଟିସ କରିଚାଲ, ଅବଜେକ୍ଟିଭ ତମେ 50ରୁ 50 ମାର୍କ ରଖିପାରିବ। I 100% sure, ଆରାମସେ ତମର ରହିଯିବ ଫୁଲ ମାର୍କ। ଠିକ ଅଛି? ଏଇ ଟାଇପର କର, ତମର ଗଣିତରେ 100ରୁ 100 ନିଶ୍ଚୟ ରହିବ। ବର୍ତ୍ତମାନ ଦେଖିବା ତମେ ଆକ୍ଚୁଆଲି ପଢିବ କେମିତିକା, କଣ ସବୁ ଟିପ୍ସ ଗୁଡ଼ିକ ଅଛି ଗଣିତ ପଢିବା ପାଇଁ ବୋଲି ନା। ତାକୁ ଚାଲ ହେଡିଂ ଦେଇଦେବା ଆମେ କଣ? Secret tips. ଯଦିଓ ବହୁତ ପିଲା ଜାଣିଛ, ତାପରେ ମଧ୍ୟ କିଛି ପିଲାଙ୍କ ପାଇଁ ଜିନିଷ ସିକ୍ରେଟ। ତେଣୁ ସିକ୍ରେଟ ଟିପ୍ସ କଣ? ସିକ୍ରେଟ ଟିପ୍ସ ଫାର୍ଷ୍ଟ ହଉଛି ରେଣ୍ଡମ ଚାପ୍ଟର କ୍ୱେଶ୍ଚିନ୍। ମାନେ କଣ ନା ତମେ ଆଜି ଗୋଟେ ପାଠ ପଢୁଛ, ସରିଲା, ତାର କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କଲ। ନେକ୍ସଟ ଇୟର କଣ କରୁଛ? ତା ପର ପାଠ ପଢୁଛ ତମେ, ତାର କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କଲ। ତା ପରଦିନ କଣ କରୁଛ? ତାପର ପାଠ ପଢୁଛ, ମାନେ ଥାର୍ଡ ଚାପ୍ଟର ପଢୁଛ, ତାର କ୍ୱେଶ୍ଚିନ୍ ଆନ୍ସର ପ୍ରାକ୍ଟିସ କଲ। ଏଇଟା ହଉଛି ରଙ୍ଗ ମେଥଡ ମ୍ୟାଥମେଟିକ୍ସ ପଢିବାର। କରେକ୍ଟ ମେଥଡ କଣ? ଆଜି ତମର ଗୋଟେ ଚାପ୍ଟର 1 ସରିଲା, କାଲି ତମେ ଚାପ୍ଟର 2 ଦେଖୁଛ। ତ ଚାପ୍ଟର 2 ଫିନିଶ ହେଲା ପରେ ତମେ କଣ କରିବ? ଚାପ୍ଟର 1 ରୁ କିଛି ରାଣ୍ଡମଲି କ୍ୱେଶ୍ଚିନ୍ ପିକ୍ କରିବ। ରାଣ୍ଡମଲି ସିଲେକ୍ଟ କରିବନି କିଛି ମଧ୍ୟ, କିଛି କିଛି ମନ ଇଚ୍ଛା କିଛି କିଛି କ୍ୱେଶ୍ଚିନ୍ ପିକ୍ କରିବ। ଯୋଉ କ୍ୱେଶ୍ଚିନ୍ ତମେ ପଢୁଛ ସେଟା ପିକ୍ କରି ତାକୁ ତମେ ପ୍ରାକ୍ଟିସ କରିବା ଲାଗି ପଡିବ। କଲେ କଣ, ଚାପ୍ଟର 1 ମଧ୍ୟ ତମର ପୁଣି ଥରେ ରିଭିଜନ ହେଇଯିବ। ଚାପ୍ଟର 2 ତ ଫିନିଶ ହେଲା, ତା ସହ ଚାପ୍ଟର 1 ମଧ୍ୟ ତମର ରିଭିଜନ ହେଇଯିବ। ତାପରେ ତମେ ଯେତେବେଳେ ନେକ୍ସଟ ଡେରେ ଚାପ୍ଟର 3 କମ୍ପ୍ଲିଟ କରିବ ନା, ସେତେବେଳେ ଖାଲି ଚାପ୍ଟର 3 ର କ୍ୱେଶ୍ଚିନ୍ ଉପରେ ପୁରା ଟିକେ ରହିବନି। ତମେ କଣ କରିବ, ସେ ସହିତ ଚାପ୍ଟର 1 ର, ଚାପ୍ଟର 2 ର ସେ ଭିତରେ ମଧ୍ୟ କିଛି ରାଣ୍ଡମଲି କ୍ୱେଶ୍ଚିନ୍ ଉଠିବ, ଉଠିକି ତାକୁ ବି ତମେ ସେଦିନ ପ୍ରାକ୍ଟିସ କରିଦବ। ଏମିତି କରି କରି ତମେ ଚାପ୍ଟର 7 ଯେତେବେଳେ କରୁଥିବ, ସେତେବେଳେ ତମର ସେଦିନ କଣ କରିବ? ଚାପ୍ଟର 7 ର ସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ କଲ, ତା ସହିତ ଚାପ୍ଟର 1 ରୁ ଚାପ୍ଟର 6 ପର୍ଯ୍ୟନ୍ତ ପୁଣି ରାଣ୍ଡମଲି କ୍ୱେଶ୍ଚିନ୍ ଉଠିବ, ତାକୁ ମଧ୍ୟ ପ୍ରାକ୍ଟିସ କରିବ। ଏହା ଦ୍ୱାରା କଣ ହବ ନା ତମର ପୂର୍ବ ପାଠ ଗୁଡ଼ିକ ସବୁ ଟଚ୍ ରହିବ, ତମେ ତାକୁ ଭୁଲିବନି। ଯଦି ନ କରୁଛ, ତମର ଚାପ୍ଟର 7 ସରିବା ପଛେ ଚାପ୍ଟର 1 ବି ତମେ ପୁରା ଭୁଲି ଯାଇଥିବ, କେବେ ମଧ୍ୟ ଆମର ମନେ ପଡିବନି। ତେଣୁ ତମେ ଯୋଉ ଦିନ ଯୋଉ ପାଠ ଫିନିଶ କରୁଛ, ସେଇ ପାଠର କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବା ସହିତ ପୂର୍ବ ପାଠ ଗୁଡ଼ିକର କ୍ୱେଶ୍ଚିନ୍ ରାଣ୍ଡମଲି ଚୁଜ୍ କର, କରିକି ତମେ ଚୁଜ୍ ବି କହୁନି ମୁଁ, ରାଣ୍ଡମଲି ପିକ୍ କର, କରିକି ତମେ ସେଗୁଡେ ପ୍ରାକ୍ଟିସ କର, ତମର ସବୁ କିଛି ଟଚରେ ରହିବ ଆଉ ତାକୁ ତମେ ଭୁଲିବନି। ଠିକ ଅଛି? ନେକ୍ସଟ ଜିନିଷ କଣ? ନେକ୍ସଟ ଜିନିଷ ହଉଛି ଫର୍ମୁଲା। ଫର୍ମୁଲା ଆମେ କଣ ବାଇ ହାର୍ଟ କରୁଛୁ? ମ୍ୟାଥମେଟିକ୍ସ, ଜୋମେଟ୍ରି ଯୋଉ ଫର୍ମୁଲା ଗୁଡ଼ିକ ଅଛି ନା, ତାକୁ ବାଇ ହାର୍ଟ ଦରକାର ନାହିଁ, ତାକୁ ଘୋଷିବା ବନ୍ଦ କର। ଯେତେ ଅଧିକରୁ ଅଧିକ ପାରିବ ତାକୁ ତମେ ସେତେ ଏକ୍ଜାମ୍ପଲ ନେଇକି ପ୍ରାକ୍ଟିସ କର। ସେତେ କ୍ୱେଶ୍ଚିନ୍ ତମେ ଯଦି ତା ରିଲେଟେଡ ନିଜେ ବନେଇ ପାରୁଛ, ସେ କ୍ୱେଶ୍ଚିନ୍ ପ୍ରାକ୍ଟିସ କର, କଲେ ସେ ଫର୍ମୁଲା ମନେ ରହେ। ପିଲାମାନେ, ତମେ କଣ କରୁଛ? ଫର୍ମୁଲା ମନେ ରଖିବା ପାଇଁ ଚେଷ୍ଟା କରୁଛ କି ଆକୁ ଘୋଷିବି, ମୁଁ ଉଠିଲି, ଏଇ ଚାପ୍ଟର ମୋର ଏତିକି ଟୋଟାଲ ଫର୍ମୁଲା ଅଛି, ତ ଫର୍ମୁଲା ମୁଁ କଣ କରି ଚାଲ ଘୋଷିଦେବି ଗୋଟେ ପେପର ଲେଖିକି, ତାହେଲେ ମନେ ରହିଯିବ, ଏକ୍ଜାମରେ ଲେଖିଦେବି। ନାଇଁ, କନଫ୍ୟୁଜ ହେଇଯିବ ଏକ୍ଜାମରେ ଏମିତି ହେଲେ। ତ ଫର୍ମୁଲା ମନେ ରଖିବାର ବେଷ୍ଟ ମେଥଡ ହଉଛି ତମେ ତାକୁ ଯେତେ ଏକ୍ଜାମ୍ପଲ ଗୁଡ଼ିକୁ ନେଇ ସଲ୍ଭ କରିବ, ସେ ଫର୍ମୁଲା ୟୁଜ କରି ଯେତେ ଅଧିକରୁ ଅଧିକ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିବ, ସେତେ ଭଲ ରହିବ।
ଠିକ ଅଛି? ଯେମିତିକି ମୁଁ ତୁମ ଏକ୍ଜାମ୍ପଲ ଦେବି, a plus b whole square is equal a square plus b square plus 2ab। ଏଇଟା କ'ଣ ତମକୁ ଘୋଷିବା ପାଇଁ ପଡୁଛି କେବେ? ନାହିଁ। ତମର ମାଇଣ୍ଡରେ ଷ୍ଟୋରି ରହିଯାଇଛି। କେମିତି? କାହିଁକିନା ଆମେ ଆଜି ପର୍ଯ୍ୟନ୍ତ ବହୁତ ଗୁଡେ a plus b whole square ନେଇକି ବହୁତ ଗୁଡେ ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ସଲ୍ଭ କରିଦେଇଛନ୍ତି କି ଏ ଫର୍ମୁଲା ମାଇଣ୍ଡରୁ ହଟିବନି, ମଲା ଯାଏ ମଧ୍ୟ ଆମର ମାଇଣ୍ଡରେ ଷ୍ଟୋର ହେଇଯିବ। କୋଉଠି ଷ୍ଟୋର ହଉଛି? ଆମର ସବକନସିୟସ୍ ପାର୍ଟରେ ଷ୍ଟୋର ହଉଛି। କେତେବେଳେ ଷ୍ଟୋର ହବ? ଯେତେବେଳେ ତମେ ଅଧିକରୁ ଅଧିକ ଏକ୍ସପିରିଏନ୍ସ ଗେନ୍ କରିବ ଏ ଲାଇନରେ। କେମିତି ଏକ୍ସପିରିଏନ୍ସ ଗେନ୍ କରିବ? ଯେତେ ଅଧିକ ପ୍ରାକ୍ଟିସ କରିବ। ଯେତେ ଅଧିକ ପ୍ରାକ୍ଟିସ କରିବ, ଅଟୋମେଟିକ ସେ ଫର୍ମୁଲା ଯିବ ଆମର ସବକନସିୟସ୍ ମାଇଣ୍ଡରେ ଷ୍ଟୋର ହେଇଯିବ। ଆଉ ସେ ମାଇଣ୍ଡରେ ଷ୍ଟୋର ହେଲା ମାନେ ଲଙ୍ଗ ଟର୍ମ ମେମୋରିରେ ରହେ, ସେ ଭୁଲିବାଟା ବହୁତ କଷ୍ଟ। ତେଣୁ ଯେକୌଣସି ଫର୍ମୁଲା ଆସିଲା ମାନେ ତାକୁ ତମେ ଘୋଷିବା ବଦଳରେ ତାକୁ ଏକ୍ଜାମ୍ପଲ ନେଇକି ସଲ୍ଭ କର। କ୍ୱେଶ୍ଚିନ୍ ଯେତେ ଅଧିକ ସେ ଫର୍ମୁଲା ୟୁଜ କରି ପ୍ରାକ୍ଟିସ କରିବ, ସେତେ ଭଲ ତମର ସେ ମନେ ରହିଯିବ। ଠିକ ଅଛି? ନେକ୍ସଟ ଜିନିଷ ହଉଛି ରିଆଟେମ୍ପ୍ଟ କର। ତମେ କଣ ରିଆଟେମ୍ପ୍ଟ କରିବ? କଣ ରିଆଟେମ୍ପ୍ଟ କରିବ? କଣ ରିଆଟେମ୍ପ୍ଟ କରିବ ନା, ତମେ ଧରିନିଅ ଆଜି ମ୍ୟାଥମେଟିକ୍ସର ଚାପ୍ଟର 1 ଦେଖିଲ, ସରଳ ସହସମୀକରଣ, ତାର କିଛି ଏମସିକ୍ୟୁ ପ୍ରାକ୍ଟିସ କରି କରି ଚାଲିଲ। ସେ ଭିତରୁ ମନେକର ତମର 5ଟା କି 6ଟା ଏମସିକ୍ୟୁ ଆସିଲାନି, ତାର ଆନ୍ସର ଦେଖିଲେ ତମେ, ଆଚ୍ଛା, ଏ କ୍ୱେଶ୍ଚିନ୍ ଆନ୍ସର ଏଇଟା ହବ କହି ତମେ କଣ କରୁଛ? ତାକୁ ଇଗ୍ନୋର କରୁଛ, କରିକି ନେକ୍ସଟ ଚାପ୍ଟର ଦଉଛ, ନାଇଁ କି? ବଟ୍ ଏ ଜାଗାରେ ଆମେ ଭୁଲ କରିଦଉଛନ୍ତି। ଯୋଉ କ୍ୱେଶ୍ଚିନ୍ ତମର ଭୁଲ ହେଲା, ତମେ ତ ଆନ୍ସର ଦେଖିଦେଲେ, କହିଲେ ଆଚ୍ଛା, ମୁଁ ତ ଆନ୍ସର ଦେଖିଦେଲି, ଆଉ ଲେଖିକି କଣ ପାଇଁ, ଆକୁ ମୁଁ କାହିଁ ପ୍ରାକ୍ଟିସ କରିବି? ଏମିତି କଲେ ତମର ଏକ୍ଜାମରେ ଧରିନିଅ ଯଦି ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଆସିଲା, ଆଉ ତମେ ଠିକ କରିପାରିବନି, କାରଣ ତମେ ତାକୁ ପ୍ରାକ୍ଟିସ କରିନ, କେବଳ ଦେଖିଦେଇଛ। ତ କଣ କରିବ? ଯୋଉ କ୍ୱେଶ୍ଚିନ୍ ତମର ହେଲାନି, ତମ ଦ୍ୱାରା ଭୁଲ ହଉଛି, ତମେ ତାର ସଲ୍ୟୁସନ ଦେଖିଲ, ତାକୁ ଇମିଡିଏଟଲି ନିଜେ ଖାତାରେ ନିଜେ ସବୁ କିଛି ବହି ବନ୍ଦ କରିଦେଇ ନିଜେ ପ୍ରାକ୍ଟିସ କରିବା ଷ୍ଟାର୍ଟ କର। ସରିଲା। ତା ନେକ୍ସଟ ଡେରେ ମଧ୍ୟ ତମେ ଯେତେବେଳେ ମର୍ଣ୍ଣିଂରେ ଉଠୁଛ ନା, ଆଜି ଯାହା ଯାହା ତମର ଭୁଲ ହେଇଛି, ତାକୁ ତମେ ପୁଣି ଥରେ ଆଟେମ୍ପ୍ଟ କରିବା ଷ୍ଟାର୍ଟ କର। ଯୋଉଟା ତମର ଠିକ ଅଛି, ସେ ଭିତରୁ କ୍ୱେଶ୍ଚିନ୍ ଆସିଲେ ତମେ ଆରାମସେ ଏକ୍ଜାମ ଲେଖିପାରିବ। ବଟ୍ ଯୋଉଟା ଭୁଲ ହେଇଛି, ସେଇଟା ତ ତମକୁ ଭଲସେ ଶିଖିବା ପାଇଁ ପଡିବ ନା, ଭଲସେ ପ୍ରାକ୍ଟିସ କରିବା ପାଇଁ ପଡିବ। ତେଣୁ ସେଇ ଜିନିଷ ତମେ କଣ କରିବ? ଆଉ ଥରେ ସକାଳୁ ଉଠୁ ଉଠୁ ତମେ ସେ ଭୁଲ କ୍ୱେଶ୍ଚିନ୍ ଗୁଡ଼ିକ ଆଉ ଥରେ ପ୍ରାକ୍ଟିସ କର, ଯାହାଦ୍ୱାରା ସେ ବି ତମର ଆଉ ଭୁଲ ହବନି ଏକ୍ଜାମରେ ପଢିଲା ମାନେ। ବୁଝିପାରୁଛ? ତ ଯଦି କିଛି କ୍ୱେଶ୍ଚିନ୍ ଆନ୍ସର ଭୁଲ ହେଲା, ତମେ ତାକୁ ଟେଷ୍ଟ ପେପରରୁ ଆନ୍ସର ବାହାର କରି ପ୍ରାକ୍ଟିସ କରୁଛ, ତା ସହିତ ନିଜେ ଆଟେମ୍ପ୍ଟ କର। ତା ପରଦିନ ତମେ ରିଆଟେମ୍ପ୍ଟ କର ସେ ରଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ। ଠିକ ଅଛି? ଯାହାଦ୍ୱାରା ତମର ସେ ଚାପ୍ଟରରୁ ଗୋଟେ ଜିନିଷ ମଧ୍ୟ ବାକି ରହିବ ନାହିଁ। ଯେକୌଣସି କ୍ୱେଶ୍ଚିନ୍ ଆସିଲେ ତମେ ଫୁଲ ମାର୍କ ରଖି ମଧ୍ୟ ଆସିପାରିବ। ନେକ୍ସଟ ଜିନିଷ ହଉଛି ତମେ ଆଟେଣ୍ଡ ସାମ୍ପଲ ପେପର। ସାମ୍ପଲ ପେପର ବହୁତ ପିଲା କଣ କରୁଛନ୍ତି ନା, ମୋର ସିଲାବସ ତ ଫିନିଶ ହେଇନି, ମୁଁ ଏବେ ସାମ୍ପଲ ପେପର ଆଟେଣ୍ଡ କରିବିନି, ଯୋଉ ଟେଷ୍ଟ ପେପର ସେଟ୍ ଗୁଡ଼ିକ ଅଛି ମୁଁ ତା କଥା କହୁଛି, ଏବେ ଆଟେଣ୍ଡ କରିବିନି, ସିଲାବସ ସରିଲା ପରେ ମୁଁ କରିବି। ନାଇଁ, ଏ ଭୁଲ କେବେ କରନି। ମନେକର ତୁମର 2ଟା ପାଠ ବାକି ଅଛି, ଆଚ୍ଛା, ବାକି ତ ତମର 10ଟା କି 11ଟା ପାଠ ହେଇଯାଇଛି ନା, ତ ପୁରା ଆଟେଣ୍ଡ କର। ତମେ ଦେଖିବ କି ଯୋଉ 2ଟା ପାଠ ନିଆ ସେ ଭିତରେ ଭୁଲ ହେଲେ ଚଳିବ, କିନ୍ତୁ ଯୋଉ ପାଠ ଗୁଡ଼ିକ ମୋର ହେଇଯାଇଛି ସେଥିରେ କଣ ମୁଁ ସବୁ କ୍ୱେଶ୍ଚିନ୍ ଆନ୍ସର ଆଟେଣ୍ଡ କରିପାରୁଛି କି, ସବୁ କ୍ୱେଶ୍ଚିନ୍ ଆନ୍ସର ମୋର ଠିକ ରହୁଛି କି, ଭୁଲ ହଉନି କି, ତମେ ସେଟା ଆନାଲିସିସ୍ କର। ବୁଝିପାରୁଛ? ତେଣୁ ସେଟ୍ ଆଟେଣ୍ଡ କରିବା ଷ୍ଟାର୍ଟ କର ଆଜିଠାରୁ। ଯଦି ଯୋଉମାନେ କରୁଛ ବହୁତ ବଢିଆ କଥା, ଯୋଉମାନେ କରୁନ ଆଜିରୁ ଷ୍ଟାର୍ଟ କରିଦିଅ। କି ଚାପ୍ଟର ପେଣ୍ଡିଂ ଅଛି, ନୋ ପ୍ରୋବ୍ଲେମ, ସେଗୁଡ଼ିକ ଯେବେ ସରିବ ତାପରେ ତମର ଆରାମସେ 50ରୁ 50 ମାର୍କ ମଧ୍ୟ ରହିପାରିବ। ବଟ୍ ଏବେଠାରୁ ତମମାନେ ଟେଷ୍ଟ ଆଟେଣ୍ଡ କରିବା ଷ୍ଟାର୍ଟ କରିଦିଅ ସମସ୍ତେ। ଠିକ ଅଛି? ଧରିନିଅ ଆଜି ତମର 50ରୁ 40 ମାର୍କ ରହିଲା, ଠିକ ଅଛି, ତମର 2-3 ଦିନ ପରେ ସେ ପାଠ ଗୁଡ଼ିକ ଫିନିଶ ହେଇଥିବ ନା, ତାପରେ 45 ମାର୍କ ରହିବ। ତାପରେ ଧୀରେ ଧୀରେ ତମେ ନେକ୍ସଟ ଆଟେଣ୍ଡ କଲା ପରେ ତମର 48 ରହିପାରିବ, ତାପରେ 50 ମଧ୍ୟ ରହିପାରିବ। ବୁଝିପାରୁଛ? ଯେତେ ଅଧିକରୁ ଅଧିକ ତମେ ଟେଷ୍ଟ ଆଟେଣ୍ଡ କରୁଛ, ତମର ମ୍ୟାଥମେଟିକ୍ସରେ ସେତେ କନଫିଡେନ୍ସ ତମର ବିଲ୍ଡ ଅପ୍ ହବ। ଏକ୍ଜାମ ହଲରେ ବସିଲେ ମାନେ ବି ତମକୁ ଆଉ ସେ ଡର ନାହିଁ କି, ସେ ଡର ରହିବନି, ତମକୁ ଲାଗିବ ହଁ ମୁଁ ଘରେ ରହିକି ଏକ୍ଜାମ ଦଉଛି। ତେଣୁ ଏଇଟା କେବେ ମଧ୍ୟ କେହି ଭୁଲନି, କର ସମସ୍ତେ। ଯୋଉମାନେ ଆଟେଣ୍ଡ କରୁନ, ସାମ୍ପଲ ପେପର ଲଗେଇବା ଷ୍ଟାର୍ଟ କରିଦିଅ, ଆଉ ଇଗ୍ନୋର କରନି କେଉଁମାନେ ବି ହେଲା। ଯୋଉମାନେ ଟପର ସେମାନେ ଡେଲି ପ୍ରାକ୍ଟିସ କରୁଛନ୍ତି। ଜଣେ ଷ୍ଟୁଡେଣ୍ଟ ସହ କଥା ହଉଥିଲି, ସେ ଅଲରେଡି 25 ସବୁ ସବଜେକ୍ଟର 25 ସେଟ୍ ଆଟେଣ୍ଡ କରିସାରିଛନ୍ତି, କମ୍ପ୍ଲିଟ୍ କରିଦେଇଛନ୍ତି। ତ କାହିଁ ଲେଟ୍ କରୁଛ? ମୁଁ ତୁମକୁ କହୁନି 25ରୁ 25ଟା କର, ଆଟଲିଷ୍ଟ 5ଟା ତ କର। 10ଟା କରିବା ସେଫ୍, ଯଦି 10ଟା ହଉନି ତାହେଲେ 5ଟା ଆଟେଣ୍ଡ କର ଆଟଲିଷ୍ଟ। ଠିକ ଅଛି? ତ ସବୁ ଥିଲା ମ୍ୟାଥମେଟିକ୍ସ ପଢିବାର କିଛି ୱେ। ଏ ପ୍ରକାର କର, ଆରାମସେ ତମର 100ରୁ 100 ମାର୍କ ରହିବ। ଆମ ସିରିଜ ମଧ୍ୟ ଷ୍ଟାର୍ଟ ହେଇଯିବ ବୁଧବାର ଦିନ ଠାରୁ, ତାର ଟାର୍ଗେଟ ମଧ୍ୟ ରହିବ ତମର 100ରୁ 100। ବୁଝିପାରୁଛ? ସେ ପ୍ରକାର ତମମାନଙ୍କୁ ସେଠି ପଢାଯିବ, ଯାହା ଟାସ୍କ ଦିଆଯିବ ତାକୁ ବି ତମମାନେ କମ୍ପ୍ଲିଟ୍ କରିବ, ଦେଖିବ ଆରାମସେ ତମର 100ରୁ 100 ମାର୍କ ଆସିଯିବ। ଠିକ ଅଛି? ଚલો, ଭିଡ଼ିଓକୁ ଆମେ ଏତିକିରେ ଏଣ୍ଡ କରିବା। ସମସ୍ତେ ଭଲସେ ପଢ, ଏକ୍ଜାମରେ ଆମକୁ କମାଲ କରିବାର ଅଛି, ବୋବାଲ କରିବାର ଅଛି, ଧମାଲ କରିବାର ଅଛି। ଠିକ ଅଛି? Thank you, thank you so much.